ବିଜେପିର ସମସ୍ତଙ୍କଠୁ ଖରାପ କାମ, ସମସ୍ତଙ୍କଠୁ ନିନ୍ଦନୀୟ କାମ ଏଇ ଯେଉଁ ମାନେ ପଦକ୍ଷେପଟା ନେଲେ, ଏଇଟା କେବେ ବି ଗ୍ରହଣଯୋଗ୍ୟ ନୁହଁ କି ଆମେ ଗ୍ରହଣ କରିବୁ ନାହିଁ। ଆମେ ଯେଉଁ ଭଳିଆ ବିଜୁବାବୁଙ୍କର ପଞ୍ଚାୟତ, ଆମେ ଯେଉଁ ଭଳିଆ ତାଙ୍କର ଜନ୍ମଦିନ କାଲି ପାଳନ କରୁଥିଲୁ 5 ତାରିଖରେ, ଆମେ ସେହିଭଳିଆ ପାଳନ କରିବୁ। ଆଉ ମେ ବି ସେ ଅଛନ୍ତି ସରକାରରେ, ତ ମେ ବି ସେ 24 ତାରିଖକୁ କରିଥିବେ, ସେ କରିବେ, କ'ଣ କରିବେ, ପଞ୍ଚାୟତରାଜ ଦିବସ କରିବେ 24 ତାରିଖରେ। କିନ୍ତୁ ଆମର ଯେଉଁଟା ଯେଉଁ ଭଳିଆ ପାଳନ ହେଉଥିଲା, ଯେଉଁ ହର୍ଷ ଉଲ୍ଲାସରେ, ଯେଉଁ ଖୁସିରେ ଆମ ପାର୍ଟି ଅଫିସରେ ଆମେ ସବୁ କରୁଥିଲୁ, ସେଲିବ୍ରେସନ୍ କରୁଥିଲୁ, ବିଜୁବାବୁଙ୍କର ବାର୍ଥଡ଼େ କରୁଥିଲୁ, ପଞ୍ଚାୟତରାଜ ଦିବସ କରୁଥିଲୁ, ସେହି ଟାଇପ୍ର ଆମର ସେହି ଟାଇପ୍ର ସେଲିବ୍ରେସନ୍ ହେବ। ଆଉ ଏହି ସରକାରଙ୍କ ଏହି ପଦକ୍ଷେପକୁ ଆମେ ସମସ୍ତେ ନିନ୍ଦା କରୁଛୁ। ପ୍ରଶ୍ନ ଉଠୁନି, ବିଜୁ ପଟ୍ଟନାୟକ ନାଁକୁ କେହି ବି ଶେଷ କରିପାରିବେନି। ଏ ବିଜେପି ଭଳିଆ ଆହୁରି କେତେଟା ଦଳ ଆସିଲେ ବି ଶେଷ କରିପାରିବେନି। ଓଡ଼ିଶାର ପ୍ରତ୍ୟେକଟି ଗଛ, କାନ୍ଥ, ବାଡ଼, ପ୍ରତ୍ୟେକଟି ହୃଦୟରେ ବିଜୁବାବୁଙ୍କ ନାଁ। ତ ଇଏମାନେ ଯେଉଁ ଚାଲ କରିଛନ୍ତି ପଞ୍ଚାୟତରାଜ ଦିବସଟାକୁ ମାନେ ଘୁଞ୍ଚେଇକିରି 24 ତାରିଖକୁ କରିବା, ଇଏ କରିବା, ସେ କରିବା, ତ ସେଥିରେ ସେମାନେ ସକ୍ସେସ୍ ହେବେନି। ଆମ ଓଡ଼ିଶା ଲୋକଙ୍କ ହୃଦୟରେ ଯେଉଁ ବିଜୁବାବୁ ଅଛନ୍ତି, ସେ କେବେ ବି ତାଙ୍କ ଛବି ସେଠୁ ମିଟେଇ ପାରିବେନି। ବିଜେଡ଼ି ସମୟରେ ପ୍ରାୟତଃ ଦେଖିବେ 95ରୁ 98% ମହିଳା ସଶକ୍ତ ହେଇଛନ୍ତି। 1-2% ମେ ବି ଛାଡ଼ିଥିବେ, କିନ୍ତୁ ଫେର୍ ବି ସେଇଟା ବି ନୁହଁ, ସବୁ ମହିଳା ପ୍ରାୟ ଆମର ଓଡ଼ିଶାରେ ସଶକ୍ତ ଅଛନ୍ତି, ହେଇଛନ୍ତି। ଆଉ ସେଇଥିପାଇଁ ଆମେ ପ୍ରାଉଡ଼ ଫିଲ୍ କରୁଛୁ। ଆସନ୍ତା 8 ତାରିଖରେ ଯେଉଁ ଆମର ଓମେନ୍ସ ଡେ ଅଛି, ମହିଳା ଦିବସ, ତା ପାଇଁ ଆମର ଯେଉଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆମେ ବି ସବୁ ବର୍ଷ ଯେମିତି ସେଲିବ୍ରେସନ୍ କରୁ ମହିଳା ଦିବସ, ଏଥର ବି ସେମିତି ଆମେ ଆମ ମାନେ ଆମ ପାର୍ଟି ଅଫିସରେ, ଶଙ୍ଖ ଭବନରେ ଆମେ ସେହିଭଳିଆ ସେଲିବ୍ରେସନ୍ ଏଥର ବି କରିବୁ। ତ ସମସ୍ତଙ୍କ ମନରେ ବହୁତ ହର୍ଷ ଉଲ୍ଲାସ ଅଛି ମହିଳା ଦିବସକୁ ନେଇକରି। ତ ସେଇଥିପାଇଁ ଆମ ପ୍ରସ୍ତୁତି ବୈଠକ ବି ହେଇସାରିଛି। ତ ଆସନ୍ତା 8 ତାରିଖକୁ ଆମର ଅପେକ୍ଷା ଅଛି। ଆଉ ପ୍ରତ୍ୟେକ ଘରର ଗୋଟେ ଫ୍ୟାମିଲିର କମ୍ ସେ କମ୍ 3ଟାରୁ 4ଟା ମହିଳା ମାନେ ଆମ ବିଜୁବାବୁଙ୍କ ମାନେ ଅନୁସରଣକୁ ନେଇକରି ସେ ବର୍ତ୍ତମାନ ସମସ୍ତେ ସଶକ୍ତ ହେଇଛନ୍ତି। ସମସ୍ତେ ଘରୁ ବାହାରିକରି ଆଜି କାମ କରୁଛନ୍ତି ସମସ୍ତେ। ଆଉ ଇଏ ଯେଉଁ ଆଙ୍କର ଯେଉଁ ଇଏ ମାନେ କରିଲେ, ଯେଉଁ ବିଜେପି ବାଲା କରିଲେ ଯେଉଁ ସୁଭଦ୍ରା ଶକ୍ତି, ସେଇଟା ମାନେ ଆମରି ପ୍ରୋଜେକ୍ଟକୁ ସେମାନେ ନାଁଟା ଚେଞ୍ଜ କରିକି ସୁଭଦ୍ରା ଶକ୍ତି କରାଗଲା, ଯେହେତୁ ମାନେ ମାଆମାନଙ୍କ ମନକୁ ଟିକେ ବାୟସ କରିବା ପାଇଁ। କିନ୍ତୁ ସେଥିରେ କିଛି ଫରକ ପଡ଼ିବା ନାହିଁ ଆମର। ସେ ଯେତେ ସୁଭଦ୍ରା ଶକ୍ତି ଆସୁ, ଯିଏ ଆସୁ, ଆମର ଯେଉଁ ଭଲ ପାଇବା ବିଜୁବାବୁଙ୍କ ପ୍ରତି, ବିଜେଡ଼ି ପ୍ରତି ଆଉ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଥିଲା, ଅଛି ଆଉ ସବୁବେଳେ ହିଁ ରହିବ।